Jungle. Audio Jungle.
ଫୋନରେ ଗାଳି ମନ୍ଦରୁ ଆରମ୍ଭ ହୋଇଥିଲା ବଚସା, ହାତାହାତି। ଏଥିରୁ ସାଙ୍ଗକୁ ରକ୍ଷା କରିବାକୁ ଯାଇଥିବା ରାହୁଲ ମହାରଣାଙ୍କୁ ହତ୍ୟା କରିଥିଲେ ଦାଦା ପୁତୁରା। ଜିଜିପି ସ୍କୁଲ ପଡ଼ିଆରେ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ସେନା ଯବାନ ତଥା ଦାଦା କଟକ ଜିଲ୍ଲା କାନପୁର ଅଞ୍ଚଳର 37 ବର୍ଷୀୟ ସଂଗ୍ରାମ କେଶରୀ ବେହେରା ଓରଫ ସତୁରା, 24 ବର୍ଷୀୟ ପୁତୁରା ସଂଗ୍ରାମ ବେହେରା ଓରଫ କୁନା ଓ 20 ବର୍ଷୀୟ ପୁତୁରା ସମରେନ୍ଦ୍ର ବେହେରା ଓରଫ ମୁନାକୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍ ଏବଂ ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରାଯାଇଛି। ଅନ୍ୟପଟେ ଆକ୍ରମଣ ଯୋଗୁଁ ରାହୁଲଙ୍କ ସାଙ୍ଗ ଶିବା ଗୁରୁତର ଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଜୋନ୍ 5 ଏସିପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସିପି ବିଶ୍ୱରଞ୍ଜନ ସେନାପତି ସୂଚନା ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ସତୁରାଙ୍କ ପରିବାର ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ। ବଡ଼ ପୁତୁରା କୁନା ମଧ୍ୟ ତାଙ୍କ ପାଖରେ ରହି ଏକ ଡେଲିଭରି ସଂସ୍ଥାରେ କାମ କରୁଥିଲେ। କିଛି ଦିନ ତଳେ ସେ ଛୁଟିରେ ଆସିଥିବାରୁ ସାନ ପୁତୁରା ମଧ୍ୟ ଭୁବନେଶ୍ୱର ଆସିଥିଲେ। ତେବେ ଶନିବାର ରାତି ପାଖାପାଖି 9:30 ସମୟରେ ଦାଦା ପୁତୁରା ମିଶି ଜିଜିପି ସ୍କୁଲ ପଡ଼ିଆରେ ଖଟି କରୁଥିଲେ। ଏହି ସମୟରେ ରାହୁଲ ଶିବ ଶତପଥୀ ଓରଫ ଶିବା ଏବଂ ତାଙ୍କର ଅନ୍ୟ ଦୁଇ ସାଙ୍ଗ ମଧ୍ୟ ସେହି ପଡ଼ିଆରେ ଏକାଠି ବସିଥିଲେ। ଏହି ସମୟରେ ଶିବାଙ୍କ ନମ୍ବରକୁ ଏକ କଲ୍ ଆସିଥିଲା। ସେ ଫୋନରେ କଥା ହୋଇ କାହାକୁ ବଡ଼ ପାଟିରେ ଗାଳିମନ୍ଦ କରିଥିଲେ। ସତୁରାଙ୍କ ପାଖ ଦେଇ ଯାଉଥିବା ବେଳେ ଏଭଳି ଗାଳିମନ୍ଦ ଦେଖି ସେ ବିରୋଧ କରିଥିଲେ। କାହିଁକି ଏତେ ବଡ଼ ପାଟିରେ ଗାଳିମନ୍ଦ କରୁଛ, ଅନ୍ୟମାନେ ଅଛନ୍ତି। ସତୁରାଙ୍କ ଏଭଳି କଥା ଶୁଣି ଶିବା ରାଗି ଯାଇଥିଲେ। କଥା କଟାକଟିରୁ ହାତାହାତି ପର୍ଯ୍ୟନ୍ତ କଥା ବଢ଼ିଥିଲା। ଶିବା ରାଗିଯାଇ ସତୁରାଙ୍କୁ ଧକ୍କା ପକାଇଥିଲେ। ଦାଦାଙ୍କୁ ମାଡ଼ ହେବା ଦେଖି ଦୁଇ ପୁତୁରା କୁନା ଓ ମୁନା ଧାଇଁ ଆସି ଗଡ଼ାଇ ତୁଡ଼ାଇ ଶିବାକୁ ମାଡ଼ ମାରିଥିଲେ। ଶିବାଙ୍କୁ ଆକ୍ରମଣ ହେବା ଦେଖି ରାହୁଲ ଓ ଅନ୍ୟ ଦୁଇ ସାଙ୍ଗ ଦୌଡ଼ି ଆସିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ ଭିତରେ ମୁନା ପାଖରେ ରଖିଥିବା ଏକ ଛୁରୀ ବାହାର କରି ଅତର୍କିତ ଭାବେ ରାହୁଲଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଛାତି, କାନ୍ଧ ଓ ବେକକୁ ଆଘାତ କରିଥିଲା। ରାହୁଲ ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲେ। ଶିବା ବି ଗୁରୁତର ଆହତ ହୋଇଥିଲେ। କୁନାର ଏଭଳି ଆତଙ୍କ ଦେଖି ଅନ୍ୟ ସାଙ୍ଗମାନେ ପାଟି କରି ସ୍ଥାନୀୟ ଲୋକଙ୍କୁ ଡାକି ଦୌଡ଼ିଥିଲେ। ପାଟି ଶୁଣି ଲୋକମାନେ ଧାଇଁ ଆସିବାରୁ ଦାଦା ପୁତୁରା ଦୁଇଟି ବାଇକ୍ ଧରି ଚମ୍ପଟ ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ସେଠାରେ ପହଞ୍ଚି ଗୁରୁତର ରାହୁଲ ଓ ଆହତ ଶିବାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ହେଲେ ସେଠାରେ ଡାକ୍ତର ରାହୁଲଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଛାତିରେ ଛୁରାମାଡ଼ ହୋଇ ହାର୍ଟରେ କଣା ହୋଇଯିବାରୁ ପ୍ରଚୁର ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ଘଟିଥିବା କହିଥିଲେ। ସେହିପରି ଶିବାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ପଠାଇଥିଲେ। ମାନବାଧିକାର କମିଶନରେ ମାମଲା। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ସୁବ୍ରତ ଦାସ ଅଭିଯୋଗ କରିଛନ୍ତି। ମୃତ ରାହୁଲ ମହାରଣାଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି କରିଛନ୍ତି। ଏହି ମାମଲାରେ DCP Bhubaneswar, police commissioner, DG police Odisha, ଗୃହ ସଚିବ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଜମୁଛି ମଦ ଆସର, ଆତଙ୍କିତ ଲୋକ। ସୂର୍ଯ୍ୟ ବୁଡ଼ିଲେ ଜିଜିପି କଲୋନୀ ପଡ଼ିଆରେ ଜମୁଛି ମଦର ଆସର। ଫଳରେ ସେହି ସ୍ଥାନ ଦେଇ ସ୍ଥାନୀୟ ଲୋକମାନେ ଯା ଆସ କରିବାକୁ ଭୟ କରୁଛନ୍ତି। ମଦ ପିଇ ସେଠାରେ ପୂର୍ବରୁ ବହୁବାର ଗଣ୍ଡଗୋଳ ହୋଇଛି।
ଏ ନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ଏ ନେଇ ଆଖି ବୁଜି ଦେଇଛି। ସେଠାରେ ମଦର ଆସର ବଢିଥିଲା। ବାହାରୁ ଲୋକମାନେ ଆସି ସେହି ପଡ଼ିଆରେ ଖଟି ଓ ମଦ ପିଉଥିଲେ, ଯାହାର ଫଳସ୍ୱରୂପ ଗତକାଲି ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସେଠାରେ ୟୁଟ୍ୟୁବରଙ୍କ ହତ୍ୟା ହୋଇଥିଲା। ପୋଲିସ ଯଦି ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ପାଟ୍ରୋଲିଂ କିମ୍ବା ଫୁଟ ପାଟ୍ରୋଲିଂ କରିଥାନ୍ତା, ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ଜିଜିପି କଲୋନୀରେ ପାଟ୍ରୋଲିଂ ବଢାଇବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। 3 ମାସ ତଳେ ଅଭିନେତ୍ରୀଙ୍କୁ ବାହା ହୋଇଥିଲେ ୟୁଟ୍ୟୁବର ରାହୁଲ ମହାରଣା। ଗତ 3 ମାସ ତଳେ ଅଭିନେତ୍ରୀ ତ୍ରିଷାଙ୍କୁ ବିବାହ କରିଥିଲେ। ଗତକାଲି ଘଟଣା ଘଟିବାର କିଛି ସମୟ ପୂର୍ବରୁ ତ୍ରିଷା ରାହୁଲଙ୍କୁ ଫୋନ କରିଥିଲେ। ସେ ପୂଜା ପାଇଁ ଆସିଥିବା ଜଣାଇବା ସହିତ ହଠାତ୍ ରହ ରହ, ଟିକେ ପରେ ଫୋନ କରୁଛି ବୋଲି ଜଣାଇଥିଲେ। କିନ୍ତୁ ପରେ ତାଙ୍କ ମୃତ୍ୟୁ ଖବର ଶୁଣି ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ସହିତ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି।